ଯୁକ୍ତ 2 ପ୍ରଥମ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆର ଆନୁଆଲ ପରୀକ୍ଷା ପାଇଁ ଆମେ 50ଟି MCQ ପ୍ରଶ୍ନ ସେଟ୍ 2 ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ CHSE learning hub ଚ୍ୟାନେଲକୁ ଯଦି ନୂଆ କରି ଯେଉଁ ପିଲାମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମ ପ୍ରଶ୍ନ, ରାମକୃଷ୍ଣ ଗୋପୁରରେ ଅକ୍ରୁରକୁ ଦେଖି କ'ଣ ପଚାରିବେ? ବିଶ୍ୱାସ କଥା ପଚାରିବେ। କଂସର ଦାନୀପଣ ସହିତ କିଏ ସମକକ୍ଷ? ସୁନାଶୀର ସମକକ୍ଷ। କଂସର ଧାର୍ମିକପଣ ସହିତ କିଏ ସମାନ? କେହି ନୁହନ୍ତି। କଂସର ଶ୍ୱଶୁରଙ୍କ ନାମ କ'ଣ? ଜରାସନ୍ଧ। ପରବର୍ତ୍ତୀ ପ୍ରଶ୍ନ, କିଏ କଂସର ସଖା ଥିଲା? ବୀରକେଶୀ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଅକ୍ରୂର। ଶତପତ୍ର କହିଲେ କ'ଣ ବୁଝାଏ? ପଦ୍ମ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ପୀତବସନ। ଶ୍ରୀକୃଷ୍ଣଙ୍କ ନାସାରେ ସୁଷମା ସହିତ ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? ତିଳ କୁସୁମ ସହିତ ତୁଳନୀୟ। ଘନେ ଅଙ୍ଗିର କହିଲେ କ'ଣ ବୁଝାଯାଏ? ମେଘରେ ବିଜୁଳି। ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡମାଳ। ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? କଂସ। କଂସ ରାଣ ଦେଲେ କିଏ ଭୟ କରେ? ଜନ୍ତୁପତି ଭୟ କରେ। ବହୁ ଦ୍ୱାର ଶୋଭିପୁର କାହାକୁ କୁହାଯାଇଛି? ଚୌଦ୍ୱାରକୁ କୁହାଯାଇଛି। କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? ବିନାୟକ ଶୈଳ। ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ଖଲିକୋଟଠାରେ ପ୍ରବାହିତ, ଖଲିକୋଟ। ମଞ୍ଜୁଷାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମହେନ୍ଦ୍ରଗିରିକୁ କୁହାଯାଇଛି। ତାପରେ ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ହିଙ୍ଗୁଳା ଦେବୀଙ୍କୁ। କିଏ ରଣସ୍ଥଳକୁ ନିଜ ଅସ୍ଥିର ଧବଳ କରିଛି? ଦନ୍ତାବଳ। ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? ଶିରୋମଣି ରୂପେ। କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ସୁବର୍ଣ୍ଣ କେଶରୀ ରାଜା। ପ୍ରଭାତ ଡଗରା କିଏ ବୋଲି କହିଛନ୍ତି? କୁମ୍ଭାଟୁଆ। ତାପରେ ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ହ୍ରଦରେ। ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ମହାନଦୀକୁ। ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ ଛାଡ଼ି ଦେଇଛନ୍ତି? ପୂର୍ବ ଦେଶ। ସୁକାନ୍ତି ତନୁଜା କିଏ? ମହାନଦୀ। କେତେ ବର୍ଷ ଲାଗି ଲାଗି ମଧ୍ୟ ଅଚ୍ୟୁତା ଅପର ପ୍ରାଇମେରୀ ପାସ୍ କରିପାରିନଥିଲା? 5 ବର୍ଷ। କାହା ଅନୁଗ୍ରହରୁ ଅଚ୍ୟୁତ ଗାଁ ଚାଟଶାଳୀରେ ଚାକିରି ପାଇପାରିଥିଲା? ଲୋକନାଥ ତ୍ରିପାଠୀଙ୍କ ଅନୁଗ୍ରହରୁ। ମୋର ତୋ ଉପରେ ଷୋଳପଣ ଅଧିକାର, ଏକଥା କିଏ କାହାକୁ କହିଛି? ଜମିଦାର ସତୀକୁ କହିଛି। ଇହ ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ ବୋଲି କେଉଁଠି ଅଛି? ନୂଆ ମା। ହେଲା। ତାପରେ ଡଙ୍ଗା ଭିତରୁ ନଟ ପାଟି କରି କାହାକୁ ଡାକିଲା? ନୂଆ ମାକୁ ଡାକିଲା। ସତୀ ସାହିର କାହା ଘରକୁ ଯିବା ପାଇଁ ଚାହୁଁଥିଲା? ପ୍ରଭାକର ମିଶ୍ରଙ୍କ ଘରକୁ ଯିବା ପାଇଁ ଚାହୁଁଥିଲା। ସତୀକୁ ଘରୁ ବାହାର କରିଦେଇ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି କ'ଣ କରିବା ପାଇଁ ପ୍ରଭାକର ମିଶ୍ରେ ନାଥନନାଙ୍କୁ ପରାମର୍ଶ ଦେଲେ? ପଞ୍ଚଗବ୍ୟ କରିବା ପାଇଁ। ତାପରେ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି ନେଲେ, ଟିକିଏ ପଞ୍ଚଗତ୍ୟ କରିଦେଲେ ଅଡ଼ୁଆ ଛିଡ଼ିଯିବ ବୋଲି ନାଥନନାଙ୍କୁ କିଏ ପରାମର୍ଶ ଦେଲେ? ପ୍ରଭାକର ମିଶ୍ରେ। କାହାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ? ଜମିଦାରର। ଧାଇମାର ନାମ କ'ଣ? ସୌରଭୀ। କେତେ ଦିନରେ ଶାଶୁ ପୁରୀକୁ ଫେରି ଆସିବେ? ମାସ ଗୋଟାକରେ। ତାପରେ ସତୀଠାରୁ ତାର ବଉଳ ନିଶିର ବୟସ କେତେ ବର୍ଷ ସାନ ହେବ? 4 ବର୍ଷ। ବୟସରେ ସ୍ୱାମୀ କାହା ସାଙ୍ଗର ହେବେ ବୋଲି ସତୀ ଅନୁମାନ କରିଛି? ବାପାଙ୍କ ସାଙ୍ଗର। କାହା ପାଖରେ କବିତ୍ୱ ଟିକେ ନାହିଁ? ଜୟନ୍ତ ପାଖରେ। ରାଜହଂସ ନାଟକ ଏକ କି ପ୍ରକାର ନାଟକ? ମନସ୍ତାତ୍ତ୍ୱିକ ନାଟକ। ମଦ୍ୟପ ବ୍ୟବସାୟୀଙ୍କ ନାମ କ'ଣ ଅଟେ? ପିନାକୀ। ଭୀମର ବୃତ୍ତି କ'ଣ? କଳାକାର। କବି ଧୂର୍ଜଟି ପ୍ରକୃତରେ କିଏ ଥିଲେ? ଅତନୁ। ପ୍ରଫେସର ପରିଜା କ'ଣ କରୁଥିଲେ? ଚନ୍ଦ୍ରଯାତ୍ରା ପାଇଁ ଗବେଷଣା କରୁଥିଲେ। କବିତା କାହାର ଭଉଣୀ? ରୀତାର ଭଉଣୀ। ମଦ୍ୟପ ପିନାକୀଙ୍କର କେଉଁ ବ୍ୟବସାୟ ଥିଲା? ମଦ ବ୍ୟବସାୟ ଥିଲା। ଦେବୀ ରୀତାଙ୍କୁ ବେବି ରୀତାଙ୍କୁ କ'ଣ କହି ସମ୍ବୋଧନ କରିଛି? ଦିଦି। ଆଉ ଓ ଏବଂ ମାତ୍ର, କିନ୍ତୁ ଇତ୍ୟାଦି ଅବ୍ୟୟ ଯୋଗରେ କି ପ୍ରକାର ବାକ୍ୟ ହୁଏ? ଯୌଗିକ ବାକ୍ୟ ହୁଏ। ଶେଷ ପ୍ରଶ୍ନ ଏ ସେଟ୍ର, ଓଡ଼ିଆ କାବ୍ୟ କବିତାରେ ବ୍ୟବହୃତ କେଉଁ ଛନ୍ଦଟି ପାରମ୍ପରିକ ନୁହେଁ? ନବାକ୍ଷରୀ ଛନ୍ଦଟି ପାରମ୍ପରିକ ନୁହେଁ। ଏ ଥିଲା ପିଲାମାନେ ଆନୁଆଲ ପରୀକ୍ଷା ପାଇଁ କିଛି MCQ set ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ 50ଟି ଆମେ ଆଲୋଚନା କଲେ, ସେଟ୍ 2। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। CHSE learning hub ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ମନେ ରଖ, ତମର ଫାର୍ଷ୍ଟ ଇୟର ପରୀକ୍ଷା ସରିଯିବ, ଓକେ, ସେକେଣ୍ଡ ଇୟର ପରୀକ୍ଷା, ସେକେଣ୍ଡ ଇୟର ହେବ। ତେଣୁକରି ସେକେଣ୍ଡ ଇୟର ପାଇଁ ପିଲାମାନେ ବିଭିନ୍ନ ପ୍ରକାର ନୋଟ୍ସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ସୁନ୍ଦର ସୁନ୍ଦର ନୋଟ୍ ଏ ଚ୍ୟାନେଲରେ ଅପଲୋଡ଼ ଅଛି। ତେଣୁକରି ପିଲାମାନେ, ଏଇ ଚ୍ୟାନେଲରେ ଆପଣମାନେ ସବୁ ସବଜେକ୍ଟର ନୋଟ୍ସର ଭିଡ଼ିଓ ଅପଲୋଡ଼ କରାଯିବ, ଆପଣମାନେ ନୋଟ୍ସର ଭିଡ଼ିଓ ପାଇବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗ୍ରୁପରେ ଆଡ଼୍ ହୋଇଯାଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ରହୁଛି, ବନ୍ଦେ ଉତ୍କଳ ଜନନୀ।